ଭବିଷ୍ୟତକୁ ନେଇ ଭୟଙ୍କର ଭବିଷ୍ୟବାଣୀ। ସଙ୍କଟରେ ମମତାଙ୍କ ଭବିଷ୍ୟତ, ଯିବ ମୁଖ୍ୟମନ୍ତ୍ରୀ ପଦ, ବଙ୍ଗଳା ଦଖଲ କରିବ ବିଜେପି। ପଶ୍ଚିମବଙ୍ଗରେ ରାଜନୀତି ପୁଣି ଥରେ ଜୋର ଧରିଛି। 2026 ବିଧାନସଭା ନିର୍ବାଚନ ଆଉ କିଛି ମାସ ବାକି ଥାଇପାରେ, କିନ୍ତୁ କ୍ଷମତା ଲଢ଼େଇ ବିଷୟରେ ଆଲୋଚନା ପୂର୍ବରୁ ତୀବ୍ର ହୋଇସାରିଛି। ଏଥର ବିତର୍କ କେବଳ ରାଜନୈତିକ ଦଳଗୁଡ଼ିକର ଦାବି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଜ୍ୟୋତିଷ ଭବିଷ୍ୟବାଣୀ ମଧ୍ୟ ନିର୍ବାଚନ ପରିବେଶକୁ ଉଷ୍ମ କରିଛି। ସୋସିଆଲ ମିଡିଆରେ, ବିଶେଷ କରି ଇନଷ୍ଟାଗ୍ରାମରେ ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜ୍ୟୋତିଷମାନେ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କିଏ ସରକାର ଗଠନ କରିବ, ମମତା ବାନାର୍ଜୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନା ଭାରତୀୟ ଜନତା ପାର୍ଟି ଜିତିବ, ତାହା ଭବିଷ୍ୟବାଣୀ କରୁଛନ୍ତି। ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଜ୍ୟୋତିଷ ଜଣେ କହୁଛନ୍ତି ଯେ ବ୍ୟାପକ ଦୃଷ୍ଟି ଆକର୍ଷଣ କରୁଛି। ସେ ଦାବି କରିଛନ୍ତି ଯେ ମମତା ବାନାର୍ଜୀ 2026 ପରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବେ ନାହିଁ। ତାଙ୍କ ଅନୁଯାୟୀ ତୃଣମୂଳ କଂଗ୍ରେସ ବା ଟିଏମ୍ସି କୌଣସି ପରିସ୍ଥିତିରେ କ୍ଷମତାକୁ ଫେରିପାରିବ ନାହିଁ। ସେ ଦାବି କରିଛନ୍ତି ଯେ ସେ ଜ୍ୟୋତିଷ ଉପରେ ଆଧାରିତ ବ୍ୟାପକ ଗଣନା କରିଛନ୍ତି ଏବଂ ସମସ୍ତ ସୂଚନା ସୂଚାଇ ଦେଉଛି ଯେ ଆଗାମୀ ନିର୍ବାଚନରେ ବିଜେପି କିମ୍ବା ଏନ୍ଡିଏ ସରକାର ଗଠନ କରିବ। ସେ କହିଛନ୍ତି ଯେ ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ମମତା ବାନାର୍ଜୀ ପରାଜୟର ସମ୍ମୁଖୀନ ହେବେ। ତେବେ ବିଜେପି ବଙ୍ଗଳାରେ ନିଜର ଦଖଲକୁ ମଜବୁତ କରିବାକୁ ନିରନ୍ତର ଚେଷ୍ଟା ବି କରୁଛି, ଯେତେବେଳେ ତୃଣମୂଳ କଂଗ୍ରେସ ମଧ୍ୟ କ୍ଷମତା ବଜାୟ ରଖିବା ପାଇଁ ସମସ୍ତ ଶକ୍ତି ଖଟାଇବାକୁ ପ୍ରସ୍ତୁତ ହେଉଛି।